X square plus x minus 20 is equal to 0, y square minus y minus 30 is equal to 0. Okay, ତ ଆମେ ଦେଖିବା x square plus x minus 20 is equal to 0। ତ କ'ଣ କରିବା? ତ x ବା 1 into 20 is equal to 20, then 20କୁ ଦୁଇ ଭାଗରେ ଭାଗ କରିବା, ଯେଉଁଟାକି ଆପଣଙ୍କର ଗୁଣି ଦେଲେ 20 ହେଉଥିବ, ଯୋଗ କିମ୍ବା ବିୟୋଗ କଲେ 1 ହେବ। ଓକେ, ତ ହେଲା 5 4। ତ ସାଇନ୍ ଥିଲା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ପ୍ଲସ୍ ଥିଲେ କ'ଣ ହୁଏ ଏପଟେ ଚେଞ୍ଜ ହେଇଯାଏ। ଓକେ, ଇଏ ହେଇଗଲା ପ୍ଲସ୍। ତ ଏକ୍ସର ଭ୍ୟାଲୁ ପାଇଗଲା ଆମେ -5 ଏବଂ +4। ଠିକ୍ ଅଛି, ଦେନ୍ ଦେଖିବା y square minus y minus 30 is equal to 0। Then y ମାନେ 1 ହେଲା 30, ତ 30କୁ ଦୁଇ ଭାଗ କରିବା, ଯେଉଁଟାକି ଆପଣ ଗୁଣି ଦେଲେ 30, ଯୋଗ କିମ୍ବା ବିୟୋଗ କଲେ ଆପଣଙ୍କର 1 ହେଉଥିବ। ଓକେ, ଇଏ ହେଲା 6 5 6 5 30। ତ ମାଇନସ୍ ସାଇନ୍ ଥିଲା, ମାଇନସ୍ ଥିଲେ ଏପଟେ ପ୍ଲସ୍ ହେଇଗଲା, ମାଇନସ୍ ଥିଲେ ଏପଟେ ଚେଞ୍ଜ ହୁଏ ନାହିଁ, ଯାହା ଥିବ ସେଇଟା ହେଇଯାଏ। ତ ୱାଇର ଭ୍ୟାଲୁ ହେଲା 6 ଏବଂ -5। ଦେନ୍ ଏବେ କ'ଣ ଦେଖିବା, ଯେହେତୁ -5 ଏପଟେ -5, ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଗଲା। ଦେନ୍ ତାପରେ +4, ଇଏ ହେଲା +6, ତ x is less than equal to y। ଇଏ ହେଇଗଲା ଆପଣଙ୍କର ଆନ୍ସର୍। Thank you.